କେମିତି ଏଇ ଆଇସ୍କ୍ରିମ୍ ବନେଇବେ ସେଟା ବନେଇବା ଶିଖେଇବି। ଆଉ ୟାର ଟେଷ୍ଟ ବହୁତ ହି ବଢ଼ିଆ ହେଇଥାଏ। ଆଉ ଏଥିପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ଲିଷ୍ଟ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି, ଆପଣ ସେଠି ବି ଚେକ୍ କରିପାରିବେ। ଆଇସ୍କ୍ରିମ୍ ବନେଇବା ପାଇଁ ମୁଁ ଏଠି ଗୋଟେ ବଡ଼ ସାଇଜ୍ର ବରଫ ନେଇଛି। ମୁଁ ଏଠି ଗୋଟେ ତାଟିଆରେ ବରଫ ବନେଇ ନେଇଛି। ତାପରେ ଆମକୁ ଦରକାର 2 ବଡ଼ ଚାମଚ ରୁହଅଫଜା। ଆପଣ ଏଠି ଯେକୌଣସି ସ୍କ୍ୱାସ୍ ୟୁଜ୍ କରିପାରିବେ। ଗୋଟେ ଛୋଟ ପାଉଚ୍ ରସନାର ନେଇଛି। ମୁଁ ଏଠି ଅରେଞ୍ଜ ଫ୍ଲେଭର ୟୁଜ୍ କରିଛି, ଆପଣ ଯେକୌଣସି ଫ୍ଲେଭର ଆଡ଼୍ କରିପାରିବେ। ଏଠି କିଛି ଚାଟ୍ ମସଲା, କିଛି ବିଟ୍ ଲୁଣ ନେବେ, ଅଳ୍ପ ଟିକେ ଲେମ୍ବୁର ରସ। ଆଇସ୍କ୍ରିମ୍କୁ ସେଟ୍ କରିବା ପାଇଁ ମୁଁ ଏଠି ଚା ପିଇବା ବାଲା କାର୍ଡ଼ବୋର୍ଡ଼ କପ୍ ନେଇଛି। ଆପଣ ଏଠି ଘରେ ନର୍ମାଲ୍ ୟୁଜ୍ ହେଇଥିବା ଚା ପିଇବା ବାଲା କପ୍ ବି ୟୁଜ୍ କରିପାରିବେ। ଆଉ ମୁଁ ଏଠି କିଛି ସ୍କୋୟାର୍ସ ନେଇଛି, ଆପଣ ଏଠି ଆଇସ୍କ୍ରିମ୍ ଷ୍ଟିକ୍ ବି ନେଇପାରିବେ। ପ୍ରଥମେ ଗୋଟେ ବଲ୍ ନେବେ ଆଉ ସେଥିରେ ଗୋଟେ ପାଉଚ୍ ରସନାର ଏଥିରେ ପକାଇ ନେବେ। ତାପରେ ଏଥିରେ ଅଳ୍ପ ଟିକେ ପାଣି ଆଡ଼୍ କରିକି ଏହାର ଗୋଟେ ଘୋଳ ବନେଇ ନେବେ। ଘୋଳକୁ ବେଶୀ ପତଳା କରିବେ ନାହିଁ କି ବେଶୀ ଗାଢ଼ କରିବେ ନାହିଁ। ଯଦି ବେଶୀ ଗାଢ଼ ହେଇଯିବ, ଏହାର ଟେଷ୍ଟ ଖରାପ ହେଇକି ପିତା ଲାଗିବ। ସେଇଥିପାଇଁ 2-3 ଚାମଚ ପାଣି ପକାଇକି ଏହାର ଗୋଟେ ଘୋଳ ବନେଇ ନେବେ। ତ ଏଠି ରେଡ଼ି ହେଇଯାଇଛି। ଏବେ ନେକ୍ସଟ ପ୍ରୋସେସ୍ରେ ବରଫକୁ ଖଣ୍ଡ ଖଣ୍ଡ କରିବା। ତ ଗୋଟେ ସୂତାର ଏମିତି ସଫା କପଡ଼ା ନେବେ, ତାପରେ ଏଥିରେ ବରଫକୁ ପକାଇବେ। ତାପରେ ୟା ଉପରେ ଏମିତି କିଛି ଭାରି ଜିନିଷରେ ଏମିତି ୟାକୁ ଟିକେ ପିଟି ପିଟିକି ୟାକୁ ଛୋଟ ଛୋଟ ଖଣ୍ଡ କରି ନେବେ। ଆପଣ ଏଠି ଆଇସ୍ କ୍ୟୁବ୍ସ ବି ନେଇପାରିବେ, କିନ୍ତୁ ମୁଁ ଏଠି ଟିକେ ବଡ଼ ସାଇଜ୍ର ବରଫ ନେଇଥିଲି, ଯାହାଦ୍ୱାରା ୟାକୁ ମୁଁ ଖଣ୍ଡ ଖଣ୍ଡ କରିକି ତାପରେ ୟାକୁ ଗ୍ରାଇଣ୍ଡ କରିବି। ତାପରେ ବରଫ ଖଣ୍ଡକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ପକାଇବେ, ତାପରେ ୟାକୁ ଗ୍ରାଇଣ୍ଡ କରିନେବେ। ତ ଏଠି ଗ୍ରାଇଣ୍ଡ ହେଇଯାଇଛି। ତ ୟାକୁ ଗୋଟେ ବଡ଼ ବଲ୍ରେ ବାହାର କରିନେବେ। ଆପଣ ଆଉ ଗୋଟେ ପ୍ରୋସେସ୍ରେ ବରଫକୁ ଗୁଣ୍ଡ ଗୁଣ୍ଡ କରିପାରିବେ। ଯଦି ଆପଣଙ୍କ ଘରେ ଗ୍ରାଇଣ୍ଡର ନାହିଁ, ତେବେ ଆପଣ ୟାକୁ ଏମିତି ଭାରି ଜିନିଷରେ ପିଟିକି ୟାକୁ ଗୁଣ୍ଡ କରିପାରିବେ। ତ ଏଠି ହେଇଗଲା। ଏବେ ଗୋଲା ଆଇସ୍କ୍ରିମ୍ ବନେଇବା। ତ ସେଥିପାଇଁ କପ୍ରେ ଅଳ୍ପ ଟିକେ ବରଫ ଗୁଣ୍ଡକୁ ପକାଇବେ, ତାପରେ ୟା ମଝିରେ ଏମିତି ସ୍କୋୟାର୍ସ ପକାଇବେ। ତାପରେ ୟା ଉପରେ ବରଫ ଗୁଣ୍ଡକୁ ଦେଇକି ପ୍ରେସ୍ କରିଦେବେ, ଯାହାଦ୍ୱାରା ଏ ଭଲସେ ସେଟ୍ ହେଇଯିବ। ତ ବରଫ ଗୁଣ୍ଡକୁ ପୁରା ଜାମ୍ କରିକି ଦେବେ, ଯାହାଦ୍ୱାରା ସ୍କୋୟାର୍ସ ଆଉ ବାହାରକୁ ବାହାରିବ ନାହିଁ। ତ ଏମିତି ଭଲସେ ପ୍ରେସ୍ କରିକି ୟାକୁ ପୁରା ସେଟ୍ କରିନେବେ। ତ ଏଠି ହେଇଗଲା। ତାପରେ ୟାକୁ ଏଥିରୁ ବାହାର କରିନେବେ। ଏବେ ୟା ଉପରେ ଅଧାରେ ରୁଆବଜା ଆଡ଼୍ କରିବେ। ଆପଣ ଏଠି ଯେକୌଣସି ସ୍କ୍ୱାସ୍ ଆଡ଼୍ କରିପାରିବେ। ତାପରେ ରସନା ଆଡ଼୍ କରିଦେବେ। ଏହି ପ୍ରୋସେସ୍କୁ ଯେତେ ଶୀଘ୍ର ହେଇପାରିବ କରିବେ, ନହେଲେ ଏ ତରଳି ଯିବ। ତାପରେ ଅଳ୍ପ ଟିକେ ବିଟ୍ ଲୁଣ ପକାଇବେ। ଟିକେ ଚଟପଟା ଟେଷ୍ଟ ପାଇଁ ଅଳ୍ପ ଟିକେ ଚାଟ୍ ମସଲା ଆଉ ଲେମ୍ବୁ ରସ ପକାଇଦେବେ। ତାପରେ ଉପରୁ ଆଉ ଅଳ୍ପ ଟିକେ ରୁଆବଜା ଆଉ ରସନା ପକାଇକି ୟାକୁ ସର୍ଭ କରିବେ। ତ ଏଠି ଆମର ଗୋଟେ ଗୋଲା ଆଇସ୍କ୍ରିମ୍ ରେଡ଼ି ହେଇଗଲା। ଆପଣ ଖାଇବା ସମୟରେ ୟା ଉପରେ ଏକ୍ସଟ୍ରା ରୁଆବଜା ଆଉ ରସନା ଆଡ଼୍ କରିକି ୟାକୁ ଖାଇପାରିବେ। ତ ଫାଇନାଲି ଏଠି ଆମର ଚୁସ୍କି ବା ଗୋଲା ଆଇସ୍କ୍ରିମ୍ ରେଡ଼ି ହେଇଗଲା ସର୍ଭ କରିବା ପାଇଁ। ଆପଣ ତ ଦେଖିଲେ କେତେ କମ୍ ସାମଗ୍ରୀରେ ଘରେ ଆଭେଲେବୁଲ୍ ଥିବା ଜିନିଷରେ ଗୋଲା ଆଇସ୍କ୍ରିମ୍ ରେଡ଼ି ହେଇଗଲା। ୟାକୁ ବନେଇବା ବହୁତ ଇଜି ଅଛି। ବାସ୍ ଆପଣଙ୍କୁ ଏଇ ସବୁ।